Hello friends, welcome back my new video. ଆଜି ମୁଁ ଶିଖେଇବି କାଇନ୍ ମାଷ୍ଟର କିଭଳି ଭାବରେ ଭିଡ଼ିଓକୁ ଟ୍ରିମ୍ କରିବେ ବା ଏଡ଼ିଟିଂ କରିବେ। ଚାଲନ୍ତୁ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଫାର୍ଷ୍ଟ କ'ଣ କରିବେ ନା, କାଇନ୍ ମାଷ୍ଟର ଓପନ୍ କରିବେ। ଓପନ୍ କଲା ପରେ ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବେ। ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କଲା ପରେ ଏଭଳି ଇଣ୍ଟରଫେସ୍ କିଛି ଆସିବ, ଯାହାକି 16:9 ରେସିଓକୁ ସିଲେକ୍ଟ କରିନେବେ। ତାପରେ କ୍ରିଏଟ୍ ଉପରେ କ୍ଲିକ୍ କରିବେ। ତାପରେ ଏଇଭଳି ୟୁଜର୍ ଇଣ୍ଟରଫେସ୍ କିଛି ଆସିବ, ଯାହାକି ଆପଣଙ୍କର ମୋବାଇଲର ଗ୍ୟାଲେରୀ ଫାଇଲ୍ ସବୁ ଆସିବ। ତା ମଧ୍ୟରୁ ଆପଣ ଚାହୁଁଥିବା ଭିଡ଼ିଓକୁ ଏଡ଼ିଟ୍ କରି ଯାହାକୁ ଟ୍ରିମ୍ କରିବେ, ସେ ଭିଡ଼ିଓକୁ ସିଲେକ୍ଟ କରିନେବେ। ତାପରେ କ'ଣ କରିବେ ନା, ଦେଖନ୍ତୁ ମୁଁ ବର୍ତ୍ତମାନ ପାଇଁ ଭିଡ଼ିଓକୁ ପ୍ଲେ କରୁଛି। ତାପରେ କ'ଣ କରିବେ ନା, ଯଦି ଆପଣ ଚାହୁଁଛନ୍ତି ଟ୍ରିମ୍ କରିବାକୁ, ତାପରେ ଭିଡ଼ିଓ ଉପରେ କ୍ଲିକ୍ କରିବେ। ଭିଡ଼ିଓ ଉପରେ କ୍ଲିକ୍ କଲା ପରେ ଆସୁଛି ରିପ୍ଲେସ୍ ଟ୍ରିମ୍ ସ୍ଲିପ୍। ଆପଣ ଟ୍ରିମ୍ ଉପରେ କ୍ଲିକ୍ କରିବେ। ଟ୍ରିମ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଲେଖା ଅଛି ଟ୍ରିମ୍ ଲେଫ୍ଟ। ଟ୍ରିମ୍ ଲେଫ୍ଟ ମାନେ ଆପଣଙ୍କ ଲେଫ୍ଟ ସାଇଡ଼୍ରୁ ଏପଟ ସାଇଡ଼୍ରୁ ଯେଉଁ ଦେଖୁଛନ୍ତି ନାଲି ରେଡ଼୍ କଲର୍ ଏଠି ଲେଖା ହେଇଛି ଉପରେ ଡ୍ୟୁରେସନ୍, ତା ଏପଟ ସାଇଡ଼୍ରେ ଯାହାକୁ ଚାହିଁବେ ଯେଉଁଠୁ ଚାହିଁବେ କାଟିପାରିବେ। ଦେଖନ୍ତୁ ମୁଁ ବର୍ତ୍ତମାନ ପାଇଁ ଟ୍ରିମ୍ ଲେଫ୍ଟ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ ଭିଡ଼ିଓ ସବୁ ଏପଟୁ ଯେତେ ଭିଡ଼ିଓ ଥିଲା ସବୁ କଟିଗଲା। ତାପରେ କ'ଣ କରିବେ ନା, ଯଦି ସେ ଭିଡ଼ିଓକୁ ଆପଣ ଫେରେଇ ଆଣିବା ପାଇଁ ଚାହୁଁଛନ୍ତି, ତାପରେ କ'ଣ କରିବେ ନା, ଏଇ ଦେଖନ୍ତୁ ବାଁ ସାଇଡ଼୍ରେ ଏଇ ଟର୍ନ ଆରୋ ଅଛି, ୱିଣ୍ଡୋ ଉପରେ କ୍ଲିକ୍ କରିବେ, ତାହା ପୁନର୍ବାର ଆସିବ ଭାରି। ତାପରେ କ'ଣ କରିବେ ନା, ଯଦି ଚାହୁଁଛନ୍ତି ଭିଡ଼ିଓ, ଦେଖନ୍ତୁ ଏଇ ଯେଉଁ ଭିଡ଼ିଓ ଚାଲିଲା ପରେ ପ୍ଲେ ହେଲା ପରେ ଏଇ ଯେଉଁ ଅଛି ଏପଟ ଅନନେସେସାରୀ ଭିଡ଼ିଓ ଆକୁ ଧରି କାଟିବାକୁ ଚାହୁଁଛନ୍ତି, ତାପରେ ଭିଡ଼ିଓ ଉପରେ କ୍ଲିକ୍ କରିବେ। ଭିଡ଼ିଓ ଉପରେ କ୍ଲିକ୍ କଲା ପରେ ଟ୍ରିମ୍ ଉପରେ କ୍ଲିକ୍ କରିବେ। ଟ୍ରିମ୍ ଉପରେ କ୍ଲିକ୍ କଲା ପରେ ଟ୍ରିମ୍ ଟୁ ରାଇଟ୍ ଉପରେ କ୍ଲିକ୍ କରିବେ, ଯାହାଫଳରେ କି ଯେଉଁ ରାଇଟ୍ ସାଇଡ଼୍ରେ ଯେତିକି ଭିଡ଼ିଓ ଅଛି ସବୁ ଟ୍ରିମ୍ ହେଇଯିବ ବା କଟିଯିବ। ଦେଖନ୍ତୁ ବର୍ତ୍ତମାନ ପାଇଁ ସେ ଯେଉଁ ଥିଲା ରାଇଟ୍ ସାଇଡ଼୍ରେ ଯେଉଁ ଭିଡ଼ିଓ, ସେ ବର୍ତ୍ତମାନ ପାଇଁ ଡିଲିଟ୍ ହେଇଗଲା, କଟିଗଲା। ତାକୁ ଯଦି ଆଣିବାକୁ ଚାହୁଁଛନ୍ତି, ପୁଣି ଏ ୱିଣ୍ଡୋ ଉପରେ କ୍ଲିକ୍ କରିବେ, ସେ ପୁଣି ଜଏଣ୍ଟ ହେଇଯିବ। ତାପରେ କ'ଣ ନା, ଯଦି ଆପଣ ଚାହୁଁଛନ୍ତି ଭିଡ଼ିଓର ମଝିରୁ ଦୁଇ ପାର୍ଟ କରିବେ, କ'ଣ କରିବେ ନା, ସ୍ଲିପ୍ଟ ଉପରେ କ୍ଲିକ୍ କରିବେ, ଭିଡ଼ିଓ ଦୁଇ ଭାଗ ହେଇଗଲା। ଏହା ମଧ୍ୟରେ ଆପଣ ଯଦି ଦୁଇ ଭାଗ ହେଇଗଲା, ତା ଭିତରେ ଯଦି ଚାହୁଁଛନ୍ତି ଆଉ କିଛି ଆନିମେସନ୍, ଆଉ କିଛି ଭିଡ଼ିଓ ଆଡ଼୍ କରିବା ପାଇଁ, ଏ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କଲା ପରେ ଏସବୁ ଫିଚର୍ସ ରହିଛି, ଆନିମେସନ୍ ଇଫେକ୍ଟ ସବୁ, ତାକୁ ବ୍ୟବହାର କରିପାରିବେ। ତାପରେ କ'ଣ ଚାହୁଁଛନ୍ତି ଭିଡ଼ିଓ ଆଉ କିଛି ନୂଆ ଭିଡ଼ିଓ ଆଡ଼୍ କରିବା ପାଇଁ, ଭିଡ଼ିଓ ଲାଷ୍ଟକୁ ଆସିବେ, ତାପରେ ମିଡ଼ିଆ ଉପରେ କ୍ଲିକ୍ କରିବେ। ମିଡ଼ିଆ ଉପରେ କ୍ଲିକ୍ କଲା ପରେ ଆପଣ ଫାଇଲ୍କୁ ନେଇଯିବ। ତାପରେ କ'ଣ କରିବେ ନା, ଏଇଭଳି ଭିଡ଼ିଓ ଆଡ଼୍ କରିପାରିବେ। ଆଉ ଥରେ ଦେଖାଉଛି। ତାପରେ ଭିଡ଼ିଓ ଉପରେ ଟଚ୍ କରିବେ। ଟଚ୍ କଲା ପରେ ଟ୍ରିମ୍ ଉପରେ କ୍ଲିକ୍ କରିବେ। ଟ୍ରିମ୍ ଉପରେ କ୍ଲିକ୍ କଲା ପରେ ଟ୍ରିମ୍ ଲେଫ୍ଟ ଉପରେ କ୍ଲିକ୍ କରିବେ। ଯେତିକଟା ବାଁ ପଟେ ଯେତିକ ଭିଡ଼ିଓ ଥିବ ଲେଫ୍ଟ ସାଇଡ଼୍ରେ ସବୁ କଟିଯିବ। ତାପରେ ଯଦି ଏ ଭିଡ଼ିଓକୁ ଟୋଟାଲି ଏ ଯେଉଁ ଅଛି ସିଲେକ୍ଟ ହେଇ ଯେଉଁ ଭିଡ଼ିଓ ତାକୁ ଡିଲିଟ୍ କରିବାକୁ ଚାହୁଁଛନ୍ତି, ଡିଲିଟ୍ ଉପରେ କ୍ଲିକ୍ କରିବେ, ସେ ଟୋଟାଲି କଟିଯିବ। ତାପରେ ଯଦି ଆଣିବାକୁ ଚାହୁଁଛନ୍ତି, ଏ ୱିଣ୍ଡୋ ଉପରେ କ୍ଲିକ୍ କରିବେ, ସେ ପୁନର୍ବାର ଆସିବ ଭାରି। ଏଇଭଳି ଭିଡ଼ିଓ ଏଡ଼ିଟିଂ କରିପାରିବେ ବା ଏଇଭଳି ଟ୍ରିମ୍ କରିପାରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ପସନ୍ଦ ଆସିଛି ତାହେଲେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ମାଧ୍ୟମରେ।